Welcome to my YouTube channel Mahabir Coaching Center. ମୋର ପିଲା ଆଗରୁ ଥିଲା ଓଜି ଷ୍ଟଡି ପଏଣ୍ଟ ଥିଲା, କିନ୍ତୁ ତାହାକେ ଆମର ଇନଷ୍ଟିଚ୍ୟୁଟ୍ ନାଁରେ, ଆମର ଇନଷ୍ଟିଚ୍ୟୁଟ୍ର ଯେନ୍ ହେଇଛେ ସେଟା ହେଇଛେ ମହାବୀର କୋଚିଂ ସେଣ୍ଟର ନାଁରେ ଥିଲା। ତ ସେଥି ନାଁ ହିସାବରେ ମୁଁ ମହାବୀର କୋଚିଂ ସେଣ୍ଟରଟା ଦେଇକିରି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦେଇଛେଁ। ତ ସେ ଚ୍ୟାନେଲ୍କେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଏବଂ ବେଲ୍ ଆଇକନ୍କେ କ୍ଲିକ୍ କରୁନ୍। ବେଲ୍ ଆଇକନ୍କେ କ୍ଲିକ୍ କରିବା ଫଳରେ ଆମର ସବୁ ନୋଟିଫିକେସନ୍ ଆପଣଙ୍କର ପାଖରେ ବହୁତ ଶୀଘ୍ର ପହଞ୍ଚିଯିବା ଆଉ ଆପଣ ଦେଖିପାରିବେ ଆଉ ଆପଣଙ୍କର ସାଙ୍ଗମାନଙ୍କ ପାଖରେ ସେଟା ସେୟାର କରିପାରିବେ। ତ ଦେଖ, ମୋର ଅଲରେଡ଼ି ଅନୁଶୀଳନୀ 2ର ଏ ଦ୍ୱିଘାତୀ ସମୀକରଣର ସରିଯାଇଛେ। ଆଜି ଆମର ଫାର୍ଷ୍ଟ କ୍ଲାସ୍ ଅନୁଶୀଳନୀ 2ର ବିର। ତ ଦେଖ କେମିତି ହିସାବରେ ହଉଛି ଯେ କ୍ୱେଶ୍ଚନ କହୁଛେ, question number 1, I କହୁଛେ, ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି 2, ସଂଖ୍ୟାଟିକୁ ନେଇ ଏକ ଦ୍ୱିଘାତୀ ସମୀକରଣ ଗଠନ କର। ତ ପିଲେ, କ୍ୱେଶ୍ଚନ ଆମେ ଗୋଟେ ଗୋଟେ କରି ବୁଝମା, ପୁରା ପଏଣ୍ଟ ୱାଇଜ ପୁରା ବୁଝମା আর ତାହେଲେ କରିପାରମା। କ୍ୱେଶ୍ଚନ ବୁଝିଲେ ଯାଇକି ଆମେ କରିପାରମା। ସେ କହୁଛେ ଗୋଟିଏ ସଂଖ୍ୟା ପିଲେ, ଗୋଟିଏ ସଂଖ୍ୟା କେତେ ନେଇଯିବ? ମନେକର ଗୋଟିଏ ସଂଖ୍ୟା କେତେ ନେଇଯିବ ପିଲେ? ଇକ୍ୱାଲ ଟୁ ଏକ୍ସ। ଗୋଟିଏ ସଂଖ୍ୟା ଏକ୍ସ ହେଲେ ଏହାର ବ୍ୟୁତ୍କ୍ରମ ବୋଲছে, ଏହାର ବ୍ୟୁତ୍କ୍ରମ ବୋଲେ କେତେ ପିଲେ? ଆଗରୁ ତୁମକୁ ପଢେଇ ଯା, 1 ବାଇ ଏକ୍ସ ର ସମଷ୍ଟି ବୋଲছে କି ସମଷ୍ଟି ବୋଲେ କାଣା? ପ୍ଲସ୍ ଇକ୍ୱାଲ ଟୁ କେତେ ହେବା ବୋଲছে ବୋଲେ 2 ହେବା ବୋଲିକିରି କହୁଛି। ତ ଦେଖ, ଏଟାକେ ଆମେ କେମିତି ହିସାବରେ ସଲ୍ଭ କରୁଛେ ଯେ ଏ ଲସାଗୁ ବୋଲେ କେତେ ଯିବା? ଏକ୍ସ। ତ ଏକ୍ସ ଗଲା ଲସାଗୁ, ଇ ଏକ୍ସଟା ଉପରେ ଇଣ୍ଟୁ ହେଲେ କେତେ ହେବା? X square plus 1 equal to 2, imply that a square plus 1, এটা ବୋଲେ କାଁ ହେବା? ଏଟା ଏପଟକେ ପଳେଇ ଯିବା, ଇଣ୍ଟୁ ହେଇଯିବା, 2 into x 2x। ତ ବୋଲେ ଦେଖ, ସଜେଇ ଦଉଛେ ଟିକେ ଦେଖ, a square minus 2x plus 1 equal to 0। ସେ ବୋଲେ କାଁ ବୋଲଛେ? ଏକ ଦ୍ୱିଘାତୀ ସମୀକରଣ ଗଠନ କର। ହେଲା କି ନା? ଦେଖ, a square ଏଟା ଏପଟକେ ପଳେଇଲା, minus 2x plus 1 equal to 0। ତାପରେ ସେକେଣ୍ଡ ପିଲା କହୁଛେ ଦେଖ, ସେକେଣ୍ଡ କ୍ୱେଶ୍ଚନ, ଦିଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 20, ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିକୁ y ନେଲେ, y ନେଇ ଆବଶ୍ୟକୀୟ ଦ୍ୱିଘାତୀ ସମୀକରଣ ଗଠନ କର। ତ ଦେଖ ବୋଲେ ଗୋଟେ ଦି ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟା ବୋଲଛେ, ଗୋଟେ ବୋଲେ x ନେଲେ ଆଉ ଗୋଟେ ମୁଇଁ କେତେ ନେବି ବୋଲେ? X plus 1 ନେବି। ତ ସେ କାଁ ବୋଲଛେ? କିନ୍ତୁ ସେ କହୁଛେ ସଂଖ୍ୟକ ଦ୍ୱୟ ମଧ୍ୟରୁ ଗୋଟିକୁ y ନିଅ ବୋଲଛେ। କାଁ ବୋଲଛେ ବୋଲେ? Y ନିଅ ବୋଲିକି ସେ କହୁଛେ। ତ ମୁଇଁ ଗୋଟେ ଯଦି y ନେବି ଆଉ ଗୋଟେ କେତେ ନେବି? କ୍ରମିକ ପୂର୍ଣ୍ଣ ସଂଖ୍ୟା y plus 1। ତ ବୋଲେ ଆମେ ବୋଲେ ଆଗରୁ ଆମେ କରୁଥିଲା, ଦେଖ ବୋଲେ କ୍ରମିକ ପୂର୍ଣ୍ଣ ସଂଖ୍ୟା ବୋଲେ ଗୋଟେ 5 ନେଉଥିଲା ଆଉ ଗୋଟେ 6 ନେଉଥିଲା କି ନାହିଁ? କ୍ରମିକ ଯେହେତୁ ଲାଗି ରହିଛେ, ତ ଏଇଠି ବୋଲେ କାଁ ହେଲା? 6 କେମିତି ଲାଗେ ଦେଖ, 5 5 ପ୍ଲସ୍ 1, ତ 5 5 ପ୍ଲସ୍ 1 ବୋଲେ 6। ଏଟା ଗୋଟେ ସଂଖ୍ୟା, ଏଟା ଗୋଟେ ଯୋଡ଼େ ସଂଖ୍ୟା ହେଇଛି। ଦେଖ, ଏଇଟା ଗୋଟେ ସଂଖ୍ୟା, ଏଇଟା ଗୋଟେ ସଂଖ୍ୟା। ତ ବୁଝିପାରିଲ ନା? 6 ହେଲେ ନେଲି। ତ ଯେତେବେଳେ 5 ପ୍ଲସ୍ 1 ନେଲି କେତେ? X plus 1 କଲି ତାହାକେ। ତ ବୋଲେ ଦେଖ, ଏଟା ବୋଲେ ହେଲେ କେତେ ହେଉଛେ? ଇମାନଙ୍କର ଗୁଣଫଳ, ସଂଖ୍ୟାର ଗୁଣଫଳ କେତେ ହେବା ବୋଲେ କହୁଛେ? 20 ହେବା ବୋଲିକିରି କହୁଛେ। ତ ଦେଖ ବୋଲେ କେମିତି ସଲ୍ଭ କରୁଛେ ଯେ y into y, y square plus y into plus y equal to 20, implies that y square minus y square plus y, ଏପଟେ ଏଇଟା ପଳେଇଲେ ପ୍ଲସ୍ 20 ଅଛି, ଏପଟେ ଆଇଲେ କାଣା ହବ? Minus 20 equal to 0। ଦ୍ୱିଘାତୀ ସମୀକରଣ ଗଠନ କରୁଛେ ବୋଲେ ଦେଖ, ଦ୍ୱିଘାତୀ ସମୀକରଣ ହେଇଗଲା। ଦୁଇଟି ସଂଖ୍ୟାର ସମଷ୍ଟି 18 ଏବଂ ସେମାନଙ୍କର ଗୁଣଫଳ 72। ଗୋଟିଏ ସଂଖ୍ୟାକୁ x ନେଇ ଏକ ଦ୍ୱିଘାତୀ ସମୀକରଣ ଗଠନ କର। ବୋଲେ ଗୋଟିଏ ସଂଖ୍ୟାକୁ ବୋଲେ କେତେ ନିଅ ବୋଲି ସେ କହିଛି ଯେ x ନିଅ ବୋଲିକିରି କହିଛି। ଦୁଇଟି ସଂଖ୍ୟାର ସମଷ୍ଟି ବୋଲେ ଗୋଟେ କହିଦେଇଛି ଅଲରେଡି x, ଗୋଟେ ବୋଲେ କେତେ କହିଦେଇଛି? X। ଆଉ ଗୋଟେ କେତେ କହିছে? ଦୁଇଟି ସଂଖ୍ୟାର ସମଷ୍ଟି 18 ବୋଲଛେ, ବୋଲେ ମୁଇଁ କେତେ ନେବି ଆଉ ଗୋଟେ? 18 ମାଇନସ୍ x। ସେମାନଙ୍କର ଗୁଣଫଳ ବୋଲେ କେତେ ହବ? ଇ ଦୁଇ ଲୋକର 18 ମାଇନସ୍ x ର ଯୋଡ଼ ସଂଖ୍ୟା ହେଇଗଲା। ତ ଏମାନଙ୍କର ଗୁଣଫଳ ବୋଲେ କେତେ ହବ ଯେ 72 ହେବା ବୋଲିକିରି କହୁଛି। ତ ଦେଖ, implies that x into 18 ବୋଲେ କେତେ? 18x, minus ଅଛେ, minus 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 plus minus minus square equal to 72। ତ ବୋଲେ minus a square plus 18x minus 72 equal to 0। ତ ସବୁ ପିଲା ଯଦି ମୁଇଁ ସେପଟକେ ନେଇଯିବି ବୋଲେ କାଣା ହବ ଦେଖ, ମାଇନସ୍ କାଣା ହବ? ପ୍ଲସ୍ ହେବା, ଏ ସ୍କୋୟାର ପ୍ଲସ୍ଟା ମାଇନସ୍ ହେବା, 18x ମାଇନସଟା plus 72 equal to 0। ତ ସମୀକରଣ ପାଇଲ କି ନା? ଗଠନ ସମୀକରଣ ପାଇଗଲ। ତାପରେ ଆଇଭି ନମ୍ବର ଯିବା। ଦେଖ, କୌଣସି ସଂଖ୍ୟା ତାହାର ବର୍ଗ ସହିତ ସମାନ ହେଲେ ସଂଖ୍ୟାଟି ନିର୍ଣ୍ଣୟ କର।
ତ କୌଣସି ସଂଖ୍ୟା ବୋଲେ କେତେ ନେବି? ଗୋଟେ ସଂଖ୍ୟା ମନେକର ନେଇଗଲି x, ତାହାର ବର୍ଗ ସହିତ ସମାନ ବୋଲଛେ। ତ ତାହାର ବର୍ଗ ବୋଲେ ଏହାର ବର୍ଗ ବୋଲେ କେତେ ପିଲେ? X square. ତାର ବର୍ଗ ସହିତ ସମାନ ହେଲେ ସଂଖ୍ୟା ନିରୂପଣ କେତେ ବାହାରିବ ପିଲେ ଦେଖ। ଇମ୍ପ୍ଲାଇଜ that E x ଟା ମୁଇଁ ସେପଟକେ ନେଇଯିବି ପିଲେ ଦେଖ। X square ଅଛେ, ଇଟା ପ୍ଲସ୍ ଅଛେ, ସେପଟକେ ଗଲେ କାଣା ହେବା? ମାଇନସ୍ ହେବା, ଇକ୍ୱାଲ ଟୁ 0। ତ ଇନୁ ପିଲେ କେତେ କମନ ହେବା? X common ଆନବି। X common ଆନଲେ ପିଲେ କାଣା ହେବା? X minus 1 equal to 0। ତ କାଣା ହେବା ପିଲେ? X equal to 0 ଗୁଟେ ହେବା or x equal to minus 1 ଗୁଟେ ଅଛେ, equal to 0। X equal to 0 or x equal to ଏପଟେ ଅଛେ, ସେପଟେ ପଳେଇ ଯିବା, କାଣା ହେବା? 1 ହେବା, ବାହାରବା। ତ ତାପରେ ଭି ନମ୍ବର ଯିମା ଦେଖ। ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି S equal to n into n plus 1 by 2। ଯଦି S equal to 120 ହୁଏ, ତେବେ n ର ମୂଲ୍ୟ ନିରୂପଣ କର। ଆର ଦ୍ୱିଘାତୀ ସମୀକରଣ, n ର ମୂଲ୍ୟ ନିରୂପଣ କରିବା ପାଇଁ ଦ୍ୱିଘାତୀ ସମୀକରଣ କର ବୋଲଛେ। ତ ବୋଲେ ଦ୍ୱିଘାତୀ ସମୀକରଣ କେମିତି କରମା ଦେଖ। ତ ଦ୍ୱିଘାତୀ ସମୀକରଣ କରବା ଲାଗି ହେଲେ ଆମକୁ ତ ସେ ଦେଇଛେ n ବୋଲେ, n ବୋଲେ ଆମେ କେମିତି ବାହାର କରସୁଁ? N ମୁଇଁ ଆଗରୁ ତମକୁ ବି କହିଥିଲି। ତ 1 ରୁ 10 ଯାକ ଆମକୁ ଯଦି ମିଶାବା ଲାଗି କହିଲା, ତାହେଲେ କେନ୍ ଫର୍ମୁଲା ପଡ଼ବା? ଇ ଫର୍ମୁଲା ଦ୍ୱାରା ଆମେ ବାହାର କରସୁଁ। ତ 1 ରୁ 100 ମିଶ ବୋଲି କହିବା, ତ ଏକା ସାରି ତ ଆମେ ମିଶେଇ ନାଇଁ ପାରୁ। ତ ଇ ଫର୍ମୁଲା ଯଦି ଆମେ ୟୁଜ କରମା, ତାହେଲେ ତ ଆମେ ମିଶେଇ ପାରମା ସାଙ୍ଗେ ସାଙ୍ଗେ। ତ କହୁଛି ଦେଖ, S equal to 120 ବୋଲଛେ, ତ S equal to n into n plus 1 by 2 ଦେଇଛେ। ତ S ର ମୂଲ୍ୟ ପିଲା କେତେ ଦେଇଛେ? 120 ଦେଇଛେ। 120 equal to n into n plus 1 by 2, implies that cross multiplication ହେବା, 2 ଟା ଏପଟକେ ପଲାଇବା ବୋଲେ 240, 240 equal to n into n plus 1 by 2. Implies that ଉପରେ କରୁଛେ, ତାପରେ ଦେଖ, 240 equal to n into n ବୋଲେ କାଣା? N square. ତ 2 ଟା ବୋଲେ କଟି ସାରିଲାନ, ଆଉ 2 ନାଇନ, 2 ତ ଏପଟେ ଇଣ୍ଟୁ ହେଲା, 240 ହେଲା, n into n, n square plus n। ତ ବୋଲେ କାଣା ହେବା? ଇ 240 ଟା ଆମେ ସେପଟକେ ନେଇ ଯାଉଛେ, ଦେଖ, n square plus n plus 240 ଅଛି, ଏପଟେ ଗଲେ କାଣା ହେବା? Minus 240 equal to 0। ତ ଦ୍ୱିଘାତୀ ସମୀକରଣ ନିର୍ଣ୍ଣୟ କର ବୋଲଛେ, ଦ୍ୱିଘାତୀ ସମୀକରଣ ନିର୍ଣ୍ଣୟ। ଭି ନମ୍ବର କହୁଛେ root x plus x equal to 6 କୁ ଏକ ଦ୍ୱିଘାତ ସମୀକରଣ ରୂପେ ପ୍ରକାଶ କର। ତ ଦେଖ ପିଲେ, କେମିତି କର୍ମା ଯେ କାଁ କରିବି ତାକେ x ଟା ମୁଇଁ ସେପଟକେ ନେଇଯିବି। Root x equal to 6 plus x ଅଛେ, ପିଟକେ ଆଇଲେ ବେଲେ କାଣା ହେବା? ମାଇନସ୍ x ରେ ପରିଣତ ହେଇଯିବା। ତ ତାପରେ ଦେଖ, ଏଟା କରିବି, ରୁଟ୍ x ର ସ୍କୋୟାର କରିଦେବି ଇକ୍ୱାଲ ଟୁ 6 ମାଇନସ୍ x ର ସ୍କୋୟାର କରିଦେବି। କାଣା ପିଲେ ଏଟା କଲି କହ? A minus b ର ହୋଲ ସ୍କୋୟାର ଫର୍ମୁଲା ପଡ଼ବା। ତ ତାପରେ ଦେଖ, ଇମ୍ପ୍ଲାଇଜ that root x ର ସ୍କୋୟାର ବେଲେ କାଣା ହେବା? ରୁଟ୍ ରୁଟ୍ କଟି ଯିବା, ରୁଟ୍ ରୁଟ୍ କଟି ଗଲେ ବେଲେ କେତେ ହେବା? X ହେବା, equal to a square minus 2ab plus b square. Implies that s equal to 6 ର ସ୍କୋୟାର ବେଲେ କେତେ? 36 ମାଇନସ୍ 6 ଦୁଗୁଣା 12, 12x plus a square। ତ ବେଲେ ଦେଖ, ଏଇ x ଟା ମୁଇଁ ସେପଟକେ ନେଇଯିବି। ଯଦି x ଟା ସେପଟକେ ନେଇଯିବି, କାଁ ହେବା? A square plus x square ଅଛେ, ମାଇନସ୍ 12x ଅଛେ, ପ୍ଲସ୍ x ଅଛେ, ଏପଟକେ ଆଇଲେ କାଣା ହେବା? ମାଇନସ୍ x ହେଇଯିବା, ପ୍ଲସ୍ 36 ଇକ୍ୱାଲ ଟୁ 0। ଏଟା 36 ପିଲେ, implies that a square minus 12x ଆଉ x ମିଶିଲେ କେତେ ହେବା ପିଲେ? 13x plus 36 equal to 0। ତ ପିଲେ କାଁ ହଉଛେ? ସମୀକରଣ ରୂପେ ପ୍ରକାଶ କର। ସମୀକରଣ ରୂପେ। ତ ଭିଡିଓ ବନାଲେ x plus 9 route ଅଛେ plus 3 equal to x କୁ ଏକ ଦ୍ୱିଘାତ ସମୀକରଣ ରୂପେ ପ୍ରକାଶ କର। ତ VI ଯେନ୍ତା କରିଥିଲ, VII ବି ଡିଟୋ ହେନ୍ତା ହେବା। Implies that x plus 9 root equal to x ଅଛେ, ପ୍ଲସ୍ 3 ଟା ଏପଟକେ ଆଇବା, କାଣା ହେବା? ମାଇନସ୍ 3 ହେବା। ବୁଝିପାରିଲ? ତାପରେ ଦୁହି ନେ ମୁଇଁ କାଁ କରବି? ସ୍କୋୟାର କରିଦେବି। X plus 9 root ର square equal to x minus 3 ର ସ୍କୋୟାର। Implies that x plus 9 ଟା କାଁ ହେବା? X plus 9 route ଆଉ ସ୍କୋୟାର କଟିକି କାଁ ହେବା? X plus 9 ହିଁ ରହିଯିବା। ତାପରେ ଏଇଟା a minus b ର ହୋଲ ସ୍କୋୟାର ଫର୍ମୁଲା କାଣା ପିଲେ? A square minus 2ab plus b ର square. Implies that x plus 9 equal to a square minus 2 3 6, 6x plus 9. Implies that ତ ବୋଲେ କାଁ କରବି? X ସ୍କୋୟାରଟା ମୁଇଁ ଦେଖ, ଇଟା ଏପଟକେ ଧରିକି ପଲାବି। X square plus ଅଛେ, ମାଇନସ୍ 6x ଅଛେ, ତ ଏଟା ପ୍ଲସ୍ x ଅଛେ, ଏପଟକେ ଆଇଲେ ବେଲେ କାଁ ହେବା? ମାଇନସ୍ x ହେବା। ତାପରେ ପ୍ଲସ୍ 9 ଅଛେ ସେପଟେ, ଏଟା ଏପଟକେ ପଲେଇ ଆଇଲେ ବେଲେ କାଣା ହେବା? ମାଇନସ୍ 9 ଇକ୍ୱାଲ ଟୁ 0। ତ ବେଲେ କାଁ ହେବା? ପ୍ଲସ୍ 9 ମାଇନସ୍ 9 କଟିଯିବା, କାଣା ରହିବା? Implies that x square minus 6x equal to 0। ତ ବେଲେ ଆଉ କାଁ ବୋଲଛେ? ସମୀକରଣ ରୂପେ ପ୍ରକାଶ କର ବୋଲଛେ, ସମୀକରଣ ରୂପେ ତ ପ୍ରକାଶ ହେଇଗଲା। ତ ଯଦି ପିଲେ କହିଥାନ୍ତା, ଯଦି x ର ମାନ ଯଦି ବାହାର କର ବୋଲଥାନ୍ତା, କେନ୍ ଫର୍ମୁଲା ପଡ଼ିଥାନ୍ତା ପିଲେ? A equal to 1 ହେଇଥାନ୍ତା। ତ ବେଲେ କାଁ ହେବା? 6x minus x ପିଲେ କାଣା ହେବା? ସରି, ଏଟା 7x ହେବା, 7x। ତ a equal to 1, b equal to ପିଲେ କାଣା? Minus 7, c equal to 0 ହେଇଯାଇଥାନ୍ତା। ଆର୍ କେନ୍ ଫର୍ମୁଲା ପିଲେ ପଡ଼ିଥାନ୍ତା? X ର ଫର୍ମୁଲା ଯେନ୍ ପ୍ରକାଶ ଦ୍ୱିଘାତୀ ସମୀକରଣର ସୂତ୍ର, plus minus b square minus 4ac ର ରୁଟ୍ ବାଇ 2a। ଏଟା ଯଦି ପକେଇଦବ ମୂଲ୍ୟ ବେଲେ କାଣା ପାଇବ? X equal to 0 ପାଇବ, ଆଉ ଗୋଟେ 7 ପାଇବ। ଏଇଟା ତାମାନେ ପାଇଯିବ। ଏଟା ପକାଇଲେ ବେଲେ କରବ, ନିଜେ କରବ ଏଇଟା। ତ ତାପରେ ନେକ୍ସଟ ନମ୍ବର ଯିମା ଦେଖ, VIII, x minus 2 root 2 minus 6 equal to 0, ସମୀକରଣ ଏକ ଦ୍ୱିଘାତ ସମୀକରଣ ରୂପେ ପ୍ରକାଶ କର। ତ ଏଇଟା ପିଲା କେମିତି କରିବି ଦେଖ, implies that x minus 2 root 2 କେ ଏପଟେ ରଖିଦେବି, ଆଉ ପିଲେ ମାଇନସ୍ 6 ଟା କରିବି, ସେପଟେ ପଳେଇ ଯିବା, ପ୍ଲସ୍ 6 ହେଇଯିବା। ଇମ୍ପ୍ଲାଇଜ that ଇତାର ବି ସ୍କୋୟାର କରିବି, ତାରଟା ବି ସ୍କୋୟାର କରିବି, 2 root 2 ର ସ୍କୋୟାର ଇକ୍ୱାଲ ଟୁ 6 ର ସ୍କୋୟାର। ଇମ୍ପ୍ଲାଇଜ that ଏଟା ପିଲେ a minus b ର whole square, a square minus 2 a b 2 root 2 plus 2 root 2 ର ସ୍କୋୟାର ଇକ୍ୱାଲ ଟୁ ପିଲେ କେତେ? 36। Implies that a square minus 2 ଦୁଗୁଣା 4, 4 root 2 x plus 2 root 2 ର ସ୍କୋୟାର ବେଲେ କେତେ ହେବା? 2 ର ସ୍କୋୟାର ବେଲେ କେତେ? 4। ରୁଟ୍ 2 ରୁଟ୍ 2 ହେଲେ ବେଲେ 2 equal to 36। Implies that a square minus 4 root 2x equal to 8 equal to 36। Implies that, ଦେଖ ପିଲେ, ଏପଟେ ନାଇଁ, ଏପଟେ କରିଦଉଛେ। Implies that a square minus 4 root 2x plus 8, ସେପଟେ ପ୍ଲସ୍ 36, ଏପଟେ ଆଇଲେ କାଣା ହବା? Minus 36 equal to 0। Implies that a square minus 4 root 2 x plus, plus କା ବେଲେ ମାଇନସ୍ ହେବା, ମାଇନସ୍ 36 ରୁ 8 ଗଲେ ବେଲେ କେତେ? Minus 28, 28 equal to 0। ତ ପିଲା, ଇ ସମୀକରଣକେ, ଇ VIII ଯେ ନମ୍ବର ଅଛେ, ଇଟା ଖାଲି ଇ ସମୀକରଣ ବନେଇ ନାଇଁ ହୁଏ, ଇଟା ବୋଲେ ଆହୁରି ସମୀକରଣ ବନାଇବା। ତ ଏଇଟା ଗୋଟେ ପ୍ରକାର ହେଇପାରିଲା ସମୀକରଣ, ଆଉ ଗୋଟେ ପ୍ରକାର ହେଲା ସମୀକରଣ କାଣା ହେବା? 2 ନମ୍ବରରେ x ଗୋଟେ ପଟେ ରଖିଦେଇକିରି ତ ବୋଲେ କାଁ କରବ? ସେପଟକେ ଦୁଇଟା ନେଇଯିବ। ସେପଟକେ ଦୁଇଟା ନେଲେ କାଣା? ପ୍ଲସ୍ ମାଇନସ୍ 2 ରୁଟ୍ 2 ଅଛେ, ପ୍ଲସ୍ ମାଇନସଟା କାଣା ହେବା? ପ୍ଲସ୍ 2 ରୁଟ୍ 2 ହେଇଯିବା, ମାଇନସ୍ 6ଟା ପ୍ଲସ୍ 6 ହେଇଯିବା। ଏଇଟା ବି ଗୋଟେ ସମୀକରଣ। ଏଇ ସମୀକରଣର ପିଲେ ତାର ଫର୍ମୁଲା ବି ପକେଇ କରି ପାରବ, x ର ସ୍କୋୟାର, ଏଇଟା ବି ତାର ସ୍କୋୟାର କରିପାରବ। ତ 3 ନମ୍ବର ପିଲେ କାଣା ହେବା? ଆଉ ଗୋଟେ ଭିତରେ ବି ହେଇପାରବା। X minus 6 କେ ଗୋଟେ ପଟେ ରଖିଦେବ ଆର୍ ମାଇନସ୍ 2 ରୁଟ୍ 2 କେ ସେପଟେ ନେଇଗଲେ ପ୍ଲସ୍ 2 ରୁଟ୍ 2 ହେଇଯିବା। ତ ଇଏ ବି ସମୀକରଣ ଗୋଟେ ହେଇପାରବା। ତ ଏଇ ସମୀକରଣ କଲେ ବି ଇ ଆନ୍ସର ଏକା ବାହାରବା, ଇ ସମୀକରଣ ଏକା ବାହାରବା, ଆର୍ ଯାହା କଲେ ବି ଏଥିରେ ଏକା ବାହାରବା। ତ ଏଥିରେ ବି ନେଇ କରିପାର, ଏଥିରେ ବି ନେଇ କରିପାର। ତାପରେ 1 ନମ୍ବର ପିଲା ଆଜି ସରିଯାଇଛେ। ନେକ୍ସଟ କ୍ଲାସ ଆମେ 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର କର୍ମା। ଓକେ, ଧନ୍ୟବାଦ।